ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ବାଲିଆପାଳ ବ୍ଲକର ବନ୍ୟା ସ୍ଥିତିର ସମୀକ୍ଷା କଲେ ଶିଳ୍ପ ଏବଂ ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ। ଶୌଚ ହେବାକୁ ଯାଇ ବନ୍ୟା ପାଣିରେ ବୁଡ଼ି ମହିଳାଙ୍କ ମୃତ୍ୟୁ। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ କପିଳାସଙ୍କ ପୀଠଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବାଜିଚୌକ ଛକଠାରେ ଗଣେଶ ପୂଜା ପାଇଁ ମାଟି ଅନୁକୂଳ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବାଲିଆପାଳ ବ୍ଲକରେ ବନ୍ୟାର ବିଭୀଷିକା ସ୍ଥିତି ସମୀକ୍ଷା କଲେ ମନ୍ତ୍ରୀ ପ୍ରତାପ ଦେବ। ଆଜି ମନ୍ତ୍ରୀ ବାଲିଆପାଳ ଗସ୍ତରେ ଆସି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ମନ୍ତ୍ରୀ ବାଲିଆପାଳ ବ୍ଲକରେ 19ଟି ପଞ୍ଚାୟତ ପ୍ରଭାବିତ ହୋଇଥିବା ବେଳେ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ବୋଲି କହିଛନ୍ତି। ହଜାର ହଜାର ଲୋକ ଜଳବନ୍ଦୀ ଥିବାରୁ ଉଦ୍ଧାର ପାଇଁ 40ଟି ବୋଟ୍ ଲାଗିଥିବା ବେଳେ 50ଟି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖି ରନ୍ଧା ଖାଦ୍ୟ ଦିଆଯାଉଥିବା କଥା ମଧ୍ୟ ସେ କହିଛନ୍ତି। ତେବେ ପାଣି ଆଉ ବଢ଼ିବାର ନଥିବାରୁ ସେ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଏବଂ ପାଣି ଛାଡ଼ିଲା ପରେ ସବୁ ସମସ୍ୟାର ପ୍ରାଥମିକ ସମାଧାନ ଏବଂ ସ୍ଥାୟୀ ସମାଧାନ ପାଇଁ ସରକାର ପ୍ରସ୍ତୁତ ଥିବା ମନ୍ତ୍ରୀ ଶ୍ରୀ ଦେବ କହିଛନ୍ତି। ମନ୍ତ୍ରୀଙ୍କ ଏହି ସମୀକ୍ଷା ବୈଠକରେ ଆଜି କେନ୍ଦ୍ରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳାଇ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ବିଡିଓ ଦୀପକ କୁମାର ଦାସ, ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା, ପିଡି ରବୀନ୍ଦ୍ର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଏବଂ କଂଗ୍ରେସ ନେତା ବିଜୟ ନାୟକ ପ୍ରମୁଖ ଉପସ୍ଥିତ ହୋଇ ଆଲୋଚନା କରିଥିଲେ। 7 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଆଜି ଆସି ସମୀକ୍ଷା କଲୁ, ବର୍ତ୍ତମାନ ପୁରା ବାଲିଆପାଳ ବ୍ଲକର ପ୍ରାୟ 19ଟା ଯାକ ପଞ୍ଚାୟତ ଏଫେକ୍ଟେଡ଼ ଅଛି। ଚାଷର ମଧ୍ୟ କ୍ଷୟକ୍ଷତି ହେଇଛି, ଲୋକ ଜନସାଧାରଣ ମଧ୍ୟ ମେରୁନ୍ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏଠି 40ଟା ବୋଟ୍ ଅଛି, ଇଭାକୁଏସନ୍ ମଧ୍ୟ କରାହେଇଛି। 50ଟି ସେଣ୍ଟର କରାହେଇଛି ଯେଉଁଠିକି ଲୋକଙ୍କୁ ଇଭାକୁଏଟ୍ କରି ରଖାହେଇଛି ଏବଂ ତାକୁ ରନ୍ଧା ଖାଦ୍ୟ ମଧ୍ୟ ଦିଆହେଉଛି, ଆଉ ତା ସାଙ୍ଗରେ ମାନେ ଡ୍ରାଏ ଫୁଡ଼୍ ମଧ୍ୟ ଦିଆହେଇଥିଲା। ଆମର ଡାକ୍ତର ଯେଉଁ ଟିମ୍ ଅଛନ୍ତି, ଯେଉଁଟା ବର୍ତ୍ତମାନ ଆବଶ୍ୟକତା, ବର୍ତ୍ତମାନ ସ୍ଥିତିରେ ଯେଉଁଟା ଆବଶ୍ୟକତା ଅଛି, ଯେଉଁଟା ହେଲୋସିନ୍ ଟ୍ୟାବଲେଟ୍ ହେଉ ବା ଜ୍ୱର ଆଉ କାଶ ଥଣ୍ଡାର ଯେଉଁ ମେଡ଼ିସିନ୍, ସେଟା ମଧ୍ୟ ଦିଆଯାଉଛି। ଏବଂ ଆଜିର ସମୀକ୍ଷାର ମୁଖ୍ୟ ଥିଲା କି ଆଉ ପାଣି ବଢ଼ିବ ନାହିଁ, ଆମ ପାଖରେ ଯାହା ଖବର ଅଛି ପାଣି ଖସିବ, କିନ୍ତୁ 27 ତାରିଖ ଦିନ ଅମାବାସ୍ୟା ଅଛି, ତେଣୁ ପାଣିଟା ଏଠି ଜାମ୍ ହେଇକି ରହିବ। ତ ଇଏ ପରିସ୍ଥିତି ଭିତରେ ରିଲିଫ୍ ଅପରେସନ୍ କିଭଳି ଭାବରେ କରାହେବ, ଲୋକଙ୍କ ପାଖକୁ ଖାଇବା ଜିନିଷ କେମିତି ପହଞ୍ଚିବ, ପିଇବା ପାଣି ପହଞ୍ଚିବ, ଗୋଖାଦ୍ୟ କେମିତି ପହଞ୍ଚିବ ଏକରେ, ଦ୍ୱିତୀୟରେ ଚାଷର କ୍ଷୟକ୍ଷତି ମଧ୍ୟ କେମିତି ଆକଳନ କରାଯିବ ୟା ପରେ ପରେ, ଏବଂ ଚତୁର୍ଥ କଥା ହେଉଛି, ତୃତୀୟ କଥା ହେଉଛି ସବୁ ସରିଗଲା ପରେ ଘର ଭଙ୍ଗା ହେଉ କି ଆପଣଙ୍କର ବିଦ୍ୟୁତ କେଉଁଠି କ୍ଷୟକ୍ଷତି ହେଇଛି, ମାନେ ଇମିଡ଼ିଏଟ୍ ସଲ୍ୟୁସନ୍ ଆଉ ପରମାନେଣ୍ଟ ସଲ୍ୟୁସନ୍, ସେ ସଂକ୍ରାନ୍ତରେ ମଧ୍ୟ ଆମେ ଆଲୋଚନା କଲୁ।
ସୁବର୍ଣ୍ଣରେଖା ନଦୀର ଜଳସ୍ତର ଆଜି ମଧ୍ୟାହ୍ନଠାରୁ ହ୍ରାସ ପାଇବାରେ ଲାଗିଛି। ତେବେ ଏହାର ତଳମୁଣ୍ଡରେ ଥିବା ବାଲିଆପାଳ ବ୍ଲକରେ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଛି। ବନ୍ୟା ଜଳ କୂଳ ଲଙ୍ଘି ବ୍ଲକର 19ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏବଂ 93ରୁ ଉର୍ଦ୍ଧ୍ୱ ଗାଁରେ ପ୍ରବେଶ କରିଛି। ଏଥିମଧ୍ୟରେ 87,276 ଲୋକ ପ୍ରଭାବିତ ହୋଇଥିବା କଥା କୁହାଯାଇଛି। ଗତକାଲି ମଧ୍ୟରାତ୍ରରୁ ବନ୍ୟା ଜଳ ଗାଁ ଗଣ୍ଡାରେ ପ୍ରବେଶ କରିଥିଲା। ଏହାର ପ୍ରଭାବରେ ବାଲିଆପାଳ ବ୍ଲକର ନିଖିରା, ଅସ୍ତି, ବାଲିଆପାଳ, ବିଷ୍ଣୁପୁର, ଜାମୁକୁଣ୍ଡା, ବଣିଆଡିଆଁ, ବଳଙ୍ଗ, ସାଉଡ଼ି, ଦେଭୁକ, ଘଣ୍ଟୁଆ, କୁମ୍ଭାରୀ, ଶ୍ରୀରାମପୁର, କୁଣ୍ଡୁଳି ପ୍ରଭୃତି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ମଧୁପୁରା, ଜମ୍ଭୀରାଇ, ବଡ଼ାସ, ଚୌମୁଖ, ଡଗରା, ପଞ୍ଚୁପାଲି, ବାଲିକୁଟି ପଞ୍ଚାୟତ ଆଜି ଆଂଶିକ ଜଳମଗ୍ନ ହୋଇଛି। ବିଷ୍ଣୁପୁର ପଞ୍ଚାୟତର ବିଷ୍ଣୁପୁରଠାରେ ନଦୀବନ୍ଧରେ 30 ଫୁଟର ଏକ ଘାଇ ସୃଷ୍ଟି ହେବା ଫଳରେ ବିଷ୍ଣୁପୁର ପଞ୍ଚାୟତର ଶହ ଶହ ଘର ଜଳବନ୍ଦୀ ହୋଇ ରହିଛି। ଏଥିସହିତ ବାଲିଆପାଳ ଏବଂ କମର୍ଦା ରାସ୍ତା ଗଡ଼ାପୋଲ ନିକଟରେ ରାସ୍ତା ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରଭାବିତ ହେଉଥିବା ଫଳରେ ବାଲିଆପାଳରୁ କମର୍ଦା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆଜି ମଧ୍ୟାହ୍ନ ସୁଦ୍ଧା ବାଲିଆପାଳ ବ୍ଲକରେ 18,000 ଲୋକଙ୍କୁ 50ଟି ସୁରକ୍ଷିତ ସ୍ଥାନରେ ରଖାଯାଇ ସେମାନଙ୍କୁ ରନ୍ଧା ଖାଦ୍ୟ ବିତରଣ କରାଯାଉଛି। ତେବେ ବନ୍ୟା ପ୍ରଭାବିତ ଅଞ୍ଚଳରେ ନଳକୂପ ବୁଡ଼ି ଯାଇଥିବାରୁ ଲୋକମାନେ ପାଣି ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେହିପରି ଗୃହପାଳିତ ପଶୁମାନେ ମଧ୍ୟ 2 ଦିନ ଧରି ଭୋକ ଉପାସରେ ଅଛନ୍ତି। ସବୁଠାରୁ ବଡ଼ କ୍ଷତି ହୋଇଛି ଚାଷ ଜମି। ବାଲିଆପାଳ ବ୍ଲକରେ 4262 ହେକ୍ଟର ଧାନ ଚାଷ ନଷ୍ଟ ହୋଇଥିବା ବେଳେ 376 ହେକ୍ଟର ଜମି ପରିବା ଚାଷ ନଷ୍ଟ ହୋଇଛି। ବାଲେଶ୍ୱର ଜିଲ୍ଲାପାଳ ତଥା ସ୍ୱତନ୍ତ୍ର ରିଲିଫ କମିଶନ ଦତ୍ତାତ୍ରେୟ ଭାଉସାହେବ, କେନ୍ଦ୍ରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳାଇ, ତହସିଲଦାର ଦୀପକ କୁମାର ଦାସ, ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର ସାହୁ ଓ ବିଭାଗୀୟ ସମସ୍ତ ଅଧିକାରୀ ବିଭିନ୍ନ ସ୍ଥାନ ପରିଦର୍ଶନ କରି ସମସ୍ୟାର ସମାଧାନ ପାଇଁ ପ୍ରୟାସ ଜାରି ରଖିଛନ୍ତି। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଢେଙ୍କାନାଳର ସ୍ଥାନୀୟ ବାଜିଚୌକ ସ୍ଥିତ ଗଣେଶ ପୂଜା କମିଟି ପକ୍ଷରୁ ଗଣେଶ ପୂଜା ପାଇଁ ସ୍ଥାନୀୟ କମଗରା ଘାଟରୁ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ବିଭିନ୍ନ ଭୋଗରାଗ ଲାଗିବା ସହିତ ଦିନ 12ଟା 44 ମିନିଟ୍ ସମୟରେ ମାଟି ଅନୁକୂଳ କରାଯାଇଥିଲା। ପୂଜକ ଗୋବିନ୍ଦ ଚନ୍ଦ୍ର ପଣ୍ଡା, କର୍ତ୍ତା ଜିତେନ୍ଦ୍ର ବେହେରା, ସଭାପତି ଉମେଶ ବେହେରା, ଉପସଭାପତି ମନୋରଞ୍ଜନ ଜେନା, ସମ୍ପାଦକ ବିଶ୍ୱଜିତ ବେହେରା, କୋଷାଧ୍ୟକ୍ଷ ସୁଶୀଲ ଗୁଚ୍ଛାୟତ, ମେମ୍ବର ରାଜୁ, ଶିବୁ, ଜିତୁ ଏବଂ ବୁଲୁ ପ୍ରମୁଖ ଉପସ୍ଥିତ ଥିଲେ। କମିଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ସହର ପରିକ୍ରମା କରାଯାଇ ମାଟି ଅଣାଯାଇଥିଲା। ଏହି ମାଟି ଠାକୁରଙ୍କ ପ୍ରସ୍ତୁତିରେ ଲାଗିବ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଗଣେଶ ପୂଜା 30-40 ବର୍ଷ ହେଲା ଅନୁଷ୍ଠିତ ହେଉଛି। ଆଉ ଆଜି ଦଶମୀ ତିଥି, ମୃଗଶିରା ନକ୍ଷତ୍ର, ବୃଷ ଚନ୍ଦ୍ର, ଶୁଭ ମାଟି ଅନୁକୂଳ ଶ୍ରୀ ଗଣେଶ ବିଗ୍ରହ ସ୍ଥାପନାର୍ଥେ କମଗରା ଘାଟରୁ ଆଣିଲୁ।
ଆଜି ପୂର୍ବାହ୍ନରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ କପିଳାସଙ୍କ ପୀଠରେ ଦେବୋତ୍ତର ବିଭାଗ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ଖଣି ଇସ୍ପାତ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ପୀଠଠାରେ ବୃକ୍ଷରୋପଣ କରିଛନ୍ତି। ପୀଠରେ ଅଧିକ ଓଉ, କରମଙ୍ଗା, ଲେମ୍ବୁ ଆଦି ଫଳ ବୃକ୍ଷ ଲଗାଯିବ। ପୀଠର ସୌନ୍ଦର୍ଯ୍ୟ ବୃଦ୍ଧି କରାଯାଇ ଅଧିକ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଚନ୍ଦ୍ରଶେଖର ଜୀଉ କପିଳାସଙ୍କ ପୀଠର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଆଯିବା ସହିତ ସୁସ୍ଥ ଏବଂ ସୌନ୍ଦର୍ଯ୍ୟମୟ ପରିବେଶ ପ୍ରତି ଅଧିକ ଧ୍ୟାନ ଦିଆଯାଉଛି ବୋଲି ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ପ୍ରକାଶ କରିଛନ୍ତି। ଜନସାଧାରଣ ନିଜ ନିଜ ବାଡ଼ି ବଗିଚାରେ ଫଳ ଓ ପନିପରିବା ଆଦି ଗଛ ଲଗାଇବାକୁ ସେ ପରାମର୍ଶ ମଧ୍ୟ ଦେଇଛନ୍ତି। ଏହି ଅବସରରେ ପୀଠଠାରେ ଜିଲ୍ଲାପାଳ, ବନଖଣ୍ଡ ଅଧିକାରୀ ଶ୍ରୀ ପ୍ରକାଶ ଚାନ୍ଦ ଗଗିନେନୀ, ସଦର ଉପଜିଲ୍ଲାପାଳ ସ୍ନିଗ୍ଧାରାଣୀ ଧଳ, ଉପନିର୍ଦ୍ଦେଶକ ଶ୍ରୀମତୀ ଗୀତାଶ୍ରୀ ପାଢ଼ୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଅମୃତାଂଶୁ ପଟ୍ଟନାୟକ, ଦେଓଗାଁ ସରପଞ୍ଚ ଶ୍ରୀ ବିଜୟ କୁମାର ଦେହୁରୀ, ବନ ବିଭାଗର କର୍ମଚାରୀ ଏବଂ ଦେବୋତ୍ତର ବିଭାଗର କର୍ମଚାରୀମାନେ ବୃକ୍ଷରୋପଣ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ତାକୁ ତାର ଜାଲି କରିବାକୁ ପଡ଼ିବ। ମାଙ୍କଡ଼। ହଁ।
ଶୌଚ ହେବାକୁ ଯାଇ ବନ୍ୟା ପାଣିରେ ବୁଡ଼ି ମୃତ୍ୟୁବରଣ କଲେ ମହିଳା, ପୋଲିସର ତଦନ୍ତ ଜାରି। ମିଳିଥିବା ସୂଚନା ଅନୁଯାୟୀ ସୁବର୍ଣ୍ଣରେଖା ନଦୀରେ ଆଜି ବନ୍ୟା ଆସିଥିବା ବେଳେ ବାଲିଆପାଳ ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ବାଲିଆପାଳ ଥାନା ବଡ଼ତାଳପଦା ଗ୍ରାମର ରତନୀ ମଙ୍ଗରାଜ ନାମକ ଜଣେ ମହିଳା ଆଜି ଅପରାହ୍ନ 2ଟା ସମୟରେ ଶୌଚ ହେବାକୁ ଯାଇଥିବା ବେଳେ ଅସାବଧାନତା ବଶତଃ ବନ୍ୟା ପାଣିରେ ବୁଡ଼ି ଯାଇଥିଲେ। ବନ୍ୟା ପାଇଁ ଗତକାଲି ରାତିରେ ପରିବାର ଲୋକ ଉଜାଗର ଥିଲାବେଳେ ଆଜି ଅପରାହ୍ନରେ ସମସ୍ତେ ଶୋଇପଡ଼ିଥିଲେ। ରତନୀର ଫେରିବାର ଦୀର୍ଘ ସମୟ ବିଳମ୍ବ ହେବାରୁ ପରିବାର ଲୋକେ ତାଙ୍କୁ ଖୋଜିଥିଲେ, ମାତ୍ର ସେ ମିଳିନଥିଲେ। ପରେ ତାଙ୍କୁ ବନ୍ୟା ପାଣିରୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ବାଲିଆପାଳ ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଛନ୍ତି। ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବନ୍ୟାର ବୁଡ଼ି ଯାଇଛନ୍ତି, ପାଇଖାନା ଯାଇଲେ ଜଳ ନେତେ ଯାଇକି ବୁଡ଼ି ଯାଇଛନ୍ତି ମୋ ସ୍ତ୍ରୀ ସାର୍। ଦିନ 2ଟାରୁ 2:30 ଭିତରେ ଆମେ ସବୁ ଉଜୁଗରା ହେଇକି ଶୋଇଥିଲେ। କାଲି ରାତିରେ ଯେ ବନ୍ୟା ଜଳ ଯାଇଛି, ରାତି ସାରା ଉଜାଗର, ତେଣୁକରି ଶୋଇଛି ଭାତ ଖାଇକି ବୁଡ଼ି ଯାଇଛନ୍ତି କେତେବେଳେ ଆମେ ଠିକ୍।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।